ହ୍ୟାଲୋ ଭିଉଅର୍ସ, ନମସ୍କାର। Ruchi and Frozit presents Taste the Best, supported by Om Leisure Group of Hotels and Resorts ର ଗୋଟେ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବୁଲବୁଲ। So finally the wait is over. ଆପଣ ଭାବୁଥିବେ ୱେଟ୍ କୋଉଥିପାଇଁ? ଆମେ ସବୁବେଳେ ଇନ୍ ସର୍ଚ୍ଚ ଥାଉ ଆପଣମାନଙ୍କ ପାଇଁ କିଛିଟା hand curated, uncommon, at the same time healthy recipes ଖୋଜିବାରେ। So now that wait is over. ତ ଏଇ ଏପିସୋଡର ଇଣ୍ଟ୍ରୋଡକ୍ସନଟାକୁ ଟିକେ କଟ୍ ସର୍ଟ କରିବା। ମୁଁ ତ ଜାଣିନି ଆଜି କ'ଣ ନୂଆ ନୂଆ ରେସିପିଜ୍ ହେବାକୁ ଯାଉଛି, କ'ଣ ପାଇଁ କି ମୁଁ ଜାଣିଛି କି ଆଜି ଦୁଇଟା ଯେଉଁ ବି ରେସିପିଜ୍ ହଉ, ସେ ଦୁଇଟା ଯାକ ହେଲ୍ଦି ଥିବ, ଇଣ୍ଟରେଷ୍ଟିଂ ଥିବ ଆଉ କିଛି ନା କିଛି ସେଇଥିରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆଉ ୟୁନିକ୍ ଜରୁର ଥିବ। ତ let's cut short the introduction part, let's go straight away to the chef ଆଉ ତାଙ୍କଠୁ ଜାଣି ନେବା କି ତାଙ୍କର ଦୁଇଟା ସିଗ୍ନେଚର ଡିଶେସ୍ ଆଜି ଏପିସୋଡ ପାଇଁ କ'ଣ ହେବାକୁ ଯାଉଛି। So come on, let's go. ଆଜି ଫାଇନାଲି ଆସିକି ଆମେ ପହଞ୍ଚାଇଛୁ ଓମ୍ ଲିଜର ହୋଟେଲ ଭୁବନେଶ୍ୱରରେ ଆଉ ଆମ ସହିତ ଅଛନ୍ତି chef Manoj. Welcome to the show, chef. Chef, ଆଜି ତ ମୁଁ ଅଡ଼ିଏନ୍ସକୁ କହିସାରିଛି, କିଛି ଇଣ୍ଟ୍ରୋଡକ୍ସନରେ ବେଶୀ କିଛି କହିନି, ବଟ୍ ତାଙ୍କୁ ନିହାତି ଭାବରେ କହିଛି କି ଯେଉଁ ବି ଦୁଇଟା ଆପଣଙ୍କର signature recipes as usual unique ଥାଏ, ଆଜି ବି ୟୁନିକ୍ ଆଉ ଇଣ୍ଟରେଷ୍ଟିଂ ଥିବ। ତ ଦୁଇଟା ରେସିପିଜ୍ ଆପଣ ଯେଉଁ ଶିଖେଇବେ, ସେଟା କ'ଣ ହେବାକୁ ଯାଉଛି?
ଆଜି ଆମେ ଫାଷ୍ଟ ଗୋଟେ ଚାଇନିଜ୍ ଡିଶ୍ ବନେଇବା, କୁଙ୍ଗ ପାଓ ପନିର।
କୁଙ୍ଗ ପାଓ ପନିର।
ତାପରେ ଆମେ ଗୋଟେ ନନଭେଜ୍ ପ୍ରନ୍ ଗୋଟେ ବନେଇବା, ବ୍ୟାଙ୍ଗ ବ୍ୟାଙ୍ଗ ପ୍ରନ୍।
ଆଚ୍ଛା, ତ ଦୁଇଟାକ ଆମର ଚାଇନିଜ୍ ଡିଶ୍ ହେବାକୁ ଯାଉଛି।
ଚାଇନିଜ୍ ଡିଶ୍।
ତାହେଲେ ପ୍ରଥମ ଆମର ଭେଜ୍ଟା ଯେଉଁ କୁଙ୍ଗ ପାଓ ପନିର କହିଲେ, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି?
ତା ପାଇଁ ଆମେ ନେଇଛୁ ବେସିକାଲି ତାର ପନିର, ଆମେରିକାନ କର୍ନ, କ୍ୟାପ୍ସିକମ୍, ଟମାଟୋ, ତାପରେ ଆମର ହେଉଛି ginger garlic chop, dry chilli, ତାପରେ ଆମର ଚିଲି ପେଷ୍ଟ, ସଲ୍ଟ, ସୁଗାର, ଆଉ ଆମର cornflour, tomato sauce, refine oil, vinegar, ଆମର ରୋଷ୍ଟେଡ଼ ପିନଟ୍।
ତ ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ପ୍ରିପେୟାର କରିବା କୁଙ୍ଗ ପାଓ ପନିର।
ଆଜ୍ଞା।
ତାହେଲେ ପ୍ରଥମେ କ'ଣ କରିବା ସେଫ୍?
ଆଗ ପନିରଟାକୁ ଆମେ ଟିକେ ଫ୍ରାଏ କରିଦେବା କର୍ଣ୍ଣଫ୍ଲୋରରେ।
ସେଫ୍, ଏଇଟା ଆମେ କର୍ଣ୍ଣଫ୍ଲୋରରେ କୋଟ୍ କରିକି ଆଗ ଫ୍ରାଏ ହେବ?
ହଁ।
ଆଚ୍ଛା, ତାହେଲେ ଆପଣ କେତେ ପନିର ନେଇଛନ୍ତି, ତା ହିସାବରେ ଆମେ କେତେ କର୍ଣ୍ଣଫ୍ଲୋରରେ ତାକୁ କୋଟ୍ କରୁଛେ ଆଉ କେତେ ଜଣ ଏଇଟା ଖାଇପାରିବେ?
ଏଇଟା ଆମେ ଗୋଟେ ପ୍ଲେଟ୍ ବନଉଛେ। ଗୋଟେ ପ୍ଲେଟ୍ ଇଏ ପନିର ପାଖାପାଖି 200 ଗ୍ରାମ ହେବ। 200 ଗ୍ରାମ ପନିରରେ ଆମେ ବନଉଛେ।
ସେଥିରେ ଗୋଟେ ଟେବଲ୍ ସ୍ପୁନ୍ ଆମେ ୟୁଜ୍ କଲେ ହେଇଯିବ କର୍ଣ୍ଣଫ୍ଲୋର?
ଆଜ୍ଞା।
ଆଉ କିଛି ସେଥିରେ ରହିବନି, ଯେମିତି ଲୁଣ କି ଗୋଲମରିଚ?
ନାଇଁ, କିଛି ଦରକାର ନାହିଁ।
ସେଫ୍, ଏଇଟା ତ ଆପଣ କହିଲେ ଯେମିତି କି ଚାଇନିଜ୍ ଅରିଜିନର ଡିଶ୍ଟା, ତ ୟାର ନାଁଟା କଙ୍ଗ ପାଓ କ'ଣ ପାଇଁ, ଏମିତି କିଛି ସିଗ୍ନିଫିକାନ୍ସ ଅଛି ନା?
ଇଏ ଚାଇନିଜ୍ ଡିଶ୍, ତେଣୁକରି ଏଇଟା ତାର ନାଁଟା ସେଇ ହିସାବରେ ଦିଆଯାଇଛି, କୁଙ୍ଗ ପାଓ ପନିର। ଆଉ ଆମେ ଗ୍ୟାସଟା ଲଗେଇଦେବା।
ଏଇଟା ଡିପ୍ ଫ୍ରାଏ ହେବ ପନିରଟା ଫାର୍ଷ୍ଟ?
ହଁ।
ସେଫ୍, କୁଙ୍ଗ ପାଓ ପନିରଟା ଆମର ବେସିକାଲି ଗୋଟେ ଷ୍ଟାର୍ଟରରେ ଯିବ ନା ମେନ୍ କୋର୍ସ ନା କେମିତି?
ଏଇଟା ମେନ୍ କୋର୍ସରେ।
ମେନ୍ କୋର୍ସରେ, ମାନେ ଆଜ୍ ଅ ସାଇଡ୍ ଡିଶ୍ ଆମେ ତାକୁ ଇଦର ଫ୍ରାଇଡ୍ ରାଇସ୍ କିମ୍ବା
ଫ୍ରାଇଡ୍ ରାଇସ୍, ନୁଡୁଲ ସାଙ୍ଗରେ ଖାଇଲେ ବେଟର।
ଟିକେ ବେଟର ଲାଗିବ। ଆଚ୍ଛା। ଆମେ ଜଷ୍ଟ ଟିକେ ତାକୁ ଫ୍ରାଏ କରିକି ବାହାର କରିଦେଉଛୁ। ଜଷ୍ଟ ଟିକେ ଟିକେ ତାର ଗୋଲ୍ଡେନ୍ ବ୍ରାଉନ୍ ଜଷ୍ଟ ଟିକେ କଲର୍ ଆସିଲା ବେଳକୁ ବାହାର କରିଦେବା।
କାହିଁକିନା ଆର ସସ୍ଟା ପୁରା ରେଡ୍। ବର୍ତ୍ତମାନ ଆର ସସ୍ ବନେଇବା।
ସେଫ୍, ଏଇଠି ଯେଉଁ ଯେଉଁ ବି ଆପଣ ଇନଗ୍ରିଡ଼ିଏଣ୍ଟସ୍ ରଖିଛନ୍ତି, ୟୁଜୁଆଲି ଆମର ଚାଇନିଜ୍ ଡିଶ୍ର ଏସେନ୍ସିଆଲ ଇନଗ୍ରିଡ଼ିଏଣ୍ଟସ୍ ହିଁ ଅଛି। ତ ଆମ ପାଖରେ ଯଦି ଅଲରେଡ଼ି ରେଡ଼ି ଅଛି ସବୁତକ ଇନଗ୍ରିଡ଼ିଏଣ୍ଟସ୍, ଚପ୍ ହେଇକି ଅଛି ସବୁତକ ଭେଜିଟେବଲ୍ସ, ତ କେତେ ଟାଇମ୍ ଲଗଭଗ ଲାଗିବ ଏଇ ଡିଶ୍କୁ ପ୍ରିପେୟାର ହେବା ପାଇଁ?
ଏ ଡିଶ୍ କି 15 ମିନିଟ୍ ଲାଗିବ।
ମିନିମମ୍ 15 ମିନିଟ୍ ଲାଗିବ।
ମିନିମମ୍ 15 ମିନିଟ୍। ଆମର ରିଫାଇନ୍ ଅଏଲ୍ ଦେବେ।
ରିଫାଇନ୍। ସେଫ୍, ଏଇଟା ଆପଣ କୁଙ୍ଗ ପାଓ ପନିର କରିଛନ୍ତି, କୁଙ୍ଗ ପାଓ ଚିକେନ୍ ବି ଥାଏ ଆଉ ଅଲଗା ନନଭେଜ୍ ଅଲ୍ଟରନେଟିଭ୍ ବି ଥାଏ, ତ ସେମ୍ ପ୍ରୋସିଜରରେ ସେଇଟା ବି ପ୍ରିପେୟାର ହେଇପାରିବ।
ଆମର ଡ୍ରାଇ ଚିଲି ଦେବେ। ତାପରେ ଜିଞ୍ଜର ଗାର୍ଲିକ ଚପ୍।
କେତେ କେତେ ଜିଞ୍ଜର ଗାର୍ଲିକ୍ ପକେଇବା chef?
Ginger half tea spoon, garlic ଟିକେ ଅଧିକା 2।
ଆଜ୍ଞା।
ଏଇ ଡିଶ୍ର ବେସିକାଲି ଯେଉଁ ସସ୍ଟା ରହିବ, ସେଟା କେମିତି, ମାନେ ସ୍ୱିଟ୍, ଟାଙ୍ଗି ଏମିତି ରହିବ ନା ବହୁତ ସ୍ପାଇସି ରହିବ?
ନାଇଁ, ଟିକେ ସ୍ପାଇସି ରହିବ। ତାପରେ ଆମର ଓନିଅନ୍ ଆଉ କ୍ୟାପ୍ସିକମ୍।
ଭେଜିଟେବଲ୍ସ ବି ମୋତେ ଲାଗୁନି ବେଶୀ ସତେ କରିବା ଦରକାର, କ'ଣ ପାଇଁ କି ଚାଇନିଜ୍ ଡିଶ୍ରେ ସବୁ ଯାକ ଭେଜିଟେବଲ୍ସ କ୍ରଞ୍ଚି ହେଇଥାଏ।
American corn.
American corn. ଏଇଟା ସେଫ୍ ସିଝା ହେଇଛି ନା ଏମିତି ର?
ଏଇଟା ଫ୍ରୋଜନ୍।
ଫ୍ରୋଜେନଟା, ଆଚ୍ଛା। ଯଦି ଆମେ ର
ଯଦି ର କର୍ନ ଆଣିବେ, ତାହେଲେ ତାକୁ ଟିକେ ବଏଲ୍ କରିଦେଲେ। ଏଥିରେ ଆମର ଭିନେଗାର ଦେବା। ଭିନେଗାରଟା ଦେଲେ ଜଲ୍ଦି ଭେଜିଟେବଲଟା ସତେ ହେଇଯିବ। ସଲ୍ଟ ଆଉ ସୁଗାର ଟିକେ।
ସଲ୍ଟ ଆଉ ସୁଗାର।
Chilli paste.
Chilli paste. ଏଇଟା ସେଫ୍ ରେଡ୍ ଚିଲି ପେଷ୍ଟ। ଏଇଟା ଆପଣ ଘରେ ପ୍ରିପେୟାର କରିଛନ୍ତି ନା ରେଡିମେଡ୍ ବି ମିଳୁଛି?
ଏଇଟା ଆମେ ନିଜେ ହାତରେ ବନଉଛୁ। ଏମିତି ବି ମାର୍କେଟରେ ମିଳୁଛି।
ମାନେ କେମିତି କ'ଣ ପ୍ରିପେୟାର ହେଇଛି ସେଫ୍? ଆମେ ରେଡ୍ ଚିଲିଜ୍ ତ ଅଲରେଡ଼ି ପକେଇଥିଲେ, ଡ୍ରାଏ ରେଡ୍ ଚିଲିଜ୍। ତ ଏଇଟା କ'ଣ ସୋକ୍ କରିକି ବ୍ଲେଣ୍ଡ କରାହେଇଛି ନା ଆଉ କ'ଣ ପକାହେଇଛି?
ଆ ଦେହରେ ରହୁଛି ଆମର କାଶ୍ମୀରୀ ଚିଲି ଆଉ ଆମର ଏଇ ଯେଉଁ ଜେନେରାଲ ଡ୍ରାଇ ଚିଲି, ଏଇଟାକୁ ମିକ୍ସ କରି। କାହିଁକିନା ଜେନେରାଲ ଚିଲି ବହୁତ ସ୍ପାଇସି ହେଇଯିବ।
ସ୍ପାଇସି ହେଇଯିବ। ତ ଟିକେ ଆମକୁ ଯେହେତୁ କଲର୍ ବି ଦରକାର, ତ କାଶ୍ମୀରୀ ଚିଲି ଆମେ କରୁଛେ।
କାଶ୍ମୀରୀ ଚିଲିଟା ୟୁଜ୍ କଲେ ଆମକୁ ଆଉ କଲର୍ ହିଁ ଦରକାର ପଡ଼ିବ।
ଦରକାର।
Tomato sauce. ପାଣି ଦେଇଦେବା।
ଆଜ୍ଞା। ଯେହେତୁ ଆମର ମେନ୍ କୋର୍ସର ସାଇଡ୍ ଡିଶ୍ ହେବାକୁ ଯାଉଛି, ତ ଟିକେ ଗ୍ରେଭି ରହିଲେ
ଏଇଟା ବି ଏତେ ଗ୍ରେଭି ବି ଆଇଟମ୍ ନୁହଁ, କିନ୍ତୁ ନୁଡୁଲ ଆଉ ରାଇସ୍ ସାଙ୍ଗରେ ଖାଇବାକୁ
ଟିକେ ଜଷ୍ଟ ସେମି ଗ୍ରେଭି ହେଇଗଲେ ତା ସାଙ୍ଗରେ ଭଲ ଲାଗିବ। ଯେମିତି ସେଫ୍ ଆମର ଇଣ୍ଡିଆନ୍ କୁଜିନରେ ବହୁତ ସାରା ଫ୍ଲେମ୍ସକୁ ନେଇକି ଥାଏ, କିଛିଟା ଲିଡ୍ ହେଇକି ଲୋ ଫ୍ଲେମ୍ରେ କି ମିଡ଼ିୟମ୍ ଫ୍ଲେମ୍ରେ, ବଟ୍ ଚାଇନିଜ୍ କୁକିଂ ବେସିକାଲି ଆମେ ହାଇ ଫ୍ଲେମ୍ରେ କରିଥାଉ।
ହାଇ ଫ୍ଲେମ୍ରେ। ଏଥର ଆମ ଗ୍ରେଭି ରେଡ଼ି ହେଇଗଲା, ପନିର ଆଡ଼୍ କରିଦେବା।
ଆଜ୍ଞା। ଯେମିତି ଆପଣ କହିଥିଲେ, ହ୍ୱାଇଟ୍ ପନିରକୁ ତାର ଯେଉଁ ଗ୍ରେଭିଟା ବେସ୍ଟା ରେଡ୍ ରହିଲେ ବହୁତ ବ୍ୟୁଟିଫୁଲ୍ ଦିଶୁଛି। ଅଲରେଡ଼ି ବହୁତ ସାରା ଭେଜିଟେବଲ୍ସର କଲର୍ସ ବି ସେଥିରେ ଅଛି।
ଏଥର ଆମର ଆଡ଼୍ କରିବା ପିନଟ୍।
ପିନଟ୍। ସେଫ୍, ଏଇଟା ରୋଷ୍ଟେଡ୍ ପିନଟ୍ସ ନେଇଛନ୍ତି?
ହଁ।
ଏଇଟା ଟିକେ ଗ୍ରାଇଣ୍ଡ ବି କରାହେଇଛି ବୋଧେ, କୋର୍ସଲି ଟିକେ ଗ୍ରାଇଣ୍ଡ କରାହେଇଛି। ସେଫ୍, ଏଇଥିରେ ତ ଆମେ ପିନଟ୍ସ ୟୁଜ୍ କଲେ, ଯଦି ଆମେ ଚାହିଁବା ଆଉ କିଛି ଡ୍ରାଇ ଫ୍ରୁଟ୍ସ ବି ୟୁଜ୍ କରିପାରିବା କି, ମାନେ ଏମିତି ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡ କରିକି?
ରୋଷ୍ଟ କରି ଆପଣ ହ୍ୱାଇଟ୍ ତିଲ୍ ପକାଇଲେ ହେବ।
ହ୍ୱାଇଟ୍ ତିଲ୍ ପକେଇଲେ।
ପିନଟ୍ ନାହିଁ ତ କାଜୁ roasted କରିକି ଦେଲେ ହେବ।
Cashew
ଏଥର ଆମର ରେଡ଼ି ହେଇଗଲା। ଏଥର ଆମର ରେଡ଼ି ହେଇଗଲା କୁଙ୍ଗ ପାଉ ପନିର।
Thank you, chef. Viewers, the plate is self-explanatory. ଆପଣମାନେ ଦେଖିପାରୁଥିବେ କେତେ ଆପେଟାଇଜିଂ ପ୍ଲେଟ୍ ପ୍ରେଜେଣ୍ଟେସନଟା ବି ହେଇଛି। ସେଫ୍ ବହୁତ ହି ବ୍ୟୁଟିଫୁଲ୍ ଡେକୋରେଟିଭ୍ ୱାର୍କ କରିଛନ୍ତି ଆମ ଟମାଟୋ ସାଙ୍ଗରେ, କ୍ୟାପ୍ସିକମ୍ ସାଙ୍ଗରେ, ଆଉ ପ୍ରେଜେଣ୍ଟେସନଟା ବହୁତ ହି, it's 10 on 10. ଆମେ ନୁଡଲ୍ସ ସାଙ୍ଗରେ ସେଫ୍ ସର୍ଭ କରିଛେ କୁଙ୍ଗ ପାଓ ପନିର। ଯେମିତି ସେଫ୍ କହିଲେ କି ଆମର ଏଇଟା ଚାଇନିଜ୍ ମେନ୍ କୋର୍ସର ଆକମ୍ପାନିମେଣ୍ଟ। ତ ମୁଁ ଏଇଟା ଟେଷ୍ଟ କରି କହୁଛି କି କେମିତି ଲାଗୁଛି।
ଟ୍ରଷ୍ଟ ମି, ବହୁତ ହି ବଢ଼ିଆ ଲାଗୁଛି ମୋତେ ଏଇ ଡିଶ୍ଟା ଆଣ୍ଡ I am sure noodles ସାଙ୍ଗରେ ଆହୁରି ବି ବେଟର୍ ଲାଗିବ। ନୁଡଲ୍ସ କାହିଁକି, ଆପଣ ଯଦି ଫ୍ରାଇଡ୍ ରାଇସ୍ ବି କରିକି ୟାକୁ ଟ୍ରାଏ କରିବାକୁ ଚାହୁଁଛନ୍ତି ଆଜ୍ ଆକମ୍ପାନିମେଣ୍ଟ, ତ ବହୁତ ହି ବଢ଼ିଆ ଲାଗିବ। ଆଣ୍ଡ ଅଲସୋ ମୁଁ ସ୍ପେଶାଲି ମେନସନ୍ କରିବି ସେଫ୍, ଯେଉଁ ସ୍ମୋକି ଫ୍ଲେଭରଟା ଆସୁଛି, ଆପଣ ଯେଉଁ କୁକ୍ କରିଛନ୍ତି ହାଇ ଫ୍ଲେମ୍ରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା, ଆଉ ପିନଟ୍ ଗୋଟେ ଅଲଗା ହିଁ ଲେଭେଲକୁ ନେଇଯାଇଛି ଏ ଡିଶ୍କୁ। ବହୁତ ହି କ୍ରଞ୍ଚି ତାର ଟେକ୍ସଚର୍ ଆସିଯାଉଛି ପ୍ରତି ବାଇଟ୍ରେ। I totally loved it. ଆଉ ଏଇଟା ନିହାତି ଭାବରେ ଆପଣମାନେ ପ୍ରିପେୟାର କରନ୍ତୁ। ଆଉ ଯଦି ଆପଣଙ୍କର ପୁଲ୍ ସାଇଡ୍ ପାର୍ଟିଜ୍ ହେଉଛି, ସମର ପାର୍ଟିଜ୍ ହେଉଛି କି ଇଭିନିଂ ପାର୍ଟିଜ୍ ହେଉଛି, ତ ଏଇଟା ନିହାତି ଭାବରେ ନୁଡଲ୍ସ ସାଙ୍ଗରେ ସର୍ଭ କରନ୍ତୁ। Everybody is going to love it. So viewers, please don't miss noodles with Kung Pao chicken.